ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ଏବେ ଏବେ ଇ ଶ୍ରମ କାର୍ଡ଼କୁ ନେଇ ଆସିଛି ଗୋଟେ ବହୁତ ବଡ଼ ଖୁସି ଖବର। ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଇ ଶ୍ରମ କାର୍ଡ଼ରେ ମିଳିବ ପ୍ରଥମ କିସ୍ତି ଟଙ୍କା 5000। ଏ ନେଇ ଘୋଷଣା କରିଛନ୍ତି ଏବେ ଏବେ କେନ୍ଦ୍ର ସରକାର। ତେବେ ଆସନ୍ତୁ, କ'ଣ ରହିଛି ଏହି ଖବରଟି ସମ୍ପୂର୍ଣ୍ଣ ଭାବେ ଜାଣିବା। ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ କେବେ ମିଳିବ ଇ ଶ୍ରମ ଟଙ୍କା 5000 ଏବଂ କେଉଁମାନଙ୍କୁ ମିଳିବ ଏବଂ କେଉଁ ତାରିଖରେ ମିଳିବ, ଏ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବେ ଜାଣିନେବା ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ରେ ପ୍ରତ୍ୟେକଟି ଲୋକ ପଞ୍ଜୀକରଣ କରୁଛନ୍ତି। ଏହା ମଧ୍ୟରେ ଅନେକ ପ୍ରଶ୍ନ ମଧ୍ୟ ଲୋକଙ୍କ ମନରେ ଉତ୍ପନ୍ନ ହେଉଛି। ଲୋକମାନଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କ ମନରେ ମଧ୍ୟ ଏଇଭଳିଆ ପ୍ରଶ୍ନ ଗୁଡ଼ାକ ଉଠୁଛି। ଇ ଶ୍ରମ କାର୍ଡ଼ରେ କ'ଣ ସତରେ ମିଳିବ ଟଙ୍କା? ଯଦି ଇ ଶ୍ରମ କାର୍ଡ଼ରେ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିବେ, ତାଙ୍କୁ କ'ଣ ମିଳିପାରିବ ଟଙ୍କା 5000 ପ୍ରଥମ କିସ୍ତି? ଏହା ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉତ୍ପନ୍ନ ହେଉଥିବ। କିନ୍ତୁ ଆପଣଙ୍କୁ ମୁଁ ଗୋଟିଏ କଥା କହି ରଖୁଛି, ଯେଉଁମାନେ ଇ ଶ୍ରମ କାର୍ଡ଼ ପାଇଁ ବି ପଞ୍ଜୀକରଣ କରିଛନ୍ତି, ସେଇମାନଙ୍କୁ ଇ ଶ୍ରମ କାର୍ଡ଼ର ସମସ୍ତ ବେନିଫିଟ୍ ମିଳିପାରିବ। ଏବଂ ଆପଣମାନେ ଦେଖିପାରିଥିବେ, ଯେତେବେଳେ ଇ ଶ୍ରମ ପାଇଁ କେନ୍ଦ୍ର ସରକାର ପୋର୍ଟାଲ ଲଞ୍ଚ କଲେ, ତା ସହିତ ଏକ ଗାଇଡ଼ଲାଇନ୍ ବି ଜାରି କରିଥିଲେ। ଯେଉଁମାନେ 16 ବର୍ଷରୁ ଅଧିକ ଅଛନ୍ତି, ସେଇମାନେ ହିଁ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିପାରୁଥିଲେ ବା କରିପାରିବେ। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିଛନ୍ତି, ତାହେଲେ ସରକାରଙ୍କ ପକ୍ଷରୁ ଯେକୌଣସି ବି ସହାୟତା ରାଶି ପ୍ରଦାନ କରାଯିବ, ଆପଣମାନେ ସେହି ରାଶିକୁ ଅତି ସହଜରେ ପାଇପାରିବେ। କୌଣସି ବି କିଛି ଅସୁବିଧା ହେବ ନାହିଁ। ତ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଯଦି ଆପଣମାନେ ପଞ୍ଜୀକରଣ କରିନାହାନ୍ତି, ତେବେ ଯଥାଶୀଘ୍ର ପଞ୍ଜୀକରଣ କରିନିଅନ୍ତୁ। ତା ସହିତ ଆପଣ ପଞ୍ଜୀକରଣ କରିଛନ୍ତି କି ନାହିଁ, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ପଞ୍ଜୀକରଣ କରିବାର ଅବଧି ଶେଷ ହୋଇଯାଏ, ତେବେ ଆପଣମାନେ ଆଉ ପଞ୍ଜୀକରଣ କରିପାରିବେ ନାହିଁ ଏବଂ ତା ସହିତ ଇ ଶ୍ରମ କାର୍ଡ଼ର ଆପଣମାନେ କୌଣସି ବି ବେନିଫିଟ୍ ପାଇପାରିବେ ନାହିଁ। ତେବେ ଆପଣମାନେ କମେଣ୍ଟ କରି ଜଣାନ୍ତୁ କି ଆପଣ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିଛନ୍ତି କି ନାହିଁ। ଆପଣ ଆମମାନଙ୍କୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।